କଳିଙ୍ଗନଗର ପୁସ୍ତକ ମେଳା କମିଟିର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଏକ ପ୍ରସ୍ତୁତି ବୈଠକ। ଆଜି ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଜିଲ୍ଲା ପ୍ରଶାସନ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଏଡିଏମ୍ଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷମାନେ ଯୋଗ ଦେଇଥିଲେ। ଆସନ୍ତା 14 ତାରିଖ ଠାରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚୋରଦା ମେଲଣ ପଡ଼ିଆଠାରେ ପୁସ୍ତକ ମେଳା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଏହି ମେଳାରେ ଜାତୀୟ ଏବଂ ରାଜ୍ୟର ସୁନାମଧନ୍ୟ ଲେଖକମାନଙ୍କ ସହିତ ବହି ଉପଲବ୍ଧ ହେବ। ଏଥିପାଇଁ ପାଠକ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅପରାହ୍ନ 3ଟାରୁ ରାତ୍ରି 10ଟା ମଧ୍ୟରେ ଆସି କ୍ରୟ କରିପାରିବେ। ଏହି ପ୍ରସ୍ତୁତି ବୈଠକରେ ପୁସ୍ତକ ମେଳା କମିଟି ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ କୁଶଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି, ମୁଖ୍ୟ ଉପଦେଷ୍ଟା ସବିତା ରାଉତ, ଅଭିମନ୍ୟୁ ମିଶ୍ର ଏବଂ ଦେବସ୍ମିତା ସାହୁ, ଋଷିକେଶ ସାହୁ, ପବିତ୍ର ରଞ୍ଜନ ମହାନ୍ତି, ପ୍ରଦ୍ୟୁମ୍ନ ବୋଇତେଇ, ଅଶୋକ କୁମାର ଖିଲା ଏବଂ ପ୍ରଶାସନ ପକ୍ଷରୁ ବ୍ୟାସନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର, ଟିପିଏନ୍ଓଡିଏଲ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ, ଯାଜପୁର ରୋଡ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର, ଦମକଳ ଅଧିକାରୀ ତାପସ କୁମାର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ଏହାର ପ୍ରସ୍ତୁତି ଉପରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସାହିତ୍ୟ ଉପରେ ଆଲୋଚନା କରିବା ସହିତ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ, ଆମର କଳିଙ୍ଗନଗର ପୁସ୍ତକ ମେଳା କମିଟି। ଆଜି ମିଟିଂ ସମସ୍ତ ଡିପାର୍ଟମେଣ୍ଟ ମାନଙ୍କର ହେଡ଼୍ଙ୍କୁ ନେଇକି ଆମର କଳିଙ୍ଗନଗର ଏଡିଏମ୍ ତାଙ୍କ ପ୍ରକୋଷ୍ଠରେ ସେ ଗୋଟିଏ ଆହୁତ କରିଥିଲେ ମିଟିଂ ଏବଂ ବିଶଦ ଭାବେ ସବୁ ଆଲୋଚନା କରାଗଲା କିପରି ସଫଳତାର ସହିତ ଆଗାମୀ ଯେଉଁ ପୁସ୍ତକ ମେଳା ହେଉଛି, ଆମର କଳିଙ୍ଗନଗର ରାଜ୍ୟସ୍ତରୀୟ ପୁସ୍ତକ ମେଳା 14 ତାରିଖରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ, ଏବଂ ସେଇ ଦିନମାନଙ୍କରେ କିପରି ସମସ୍ତେ, ବିଶେଷ କରି ଆମର ଏ ଅଞ୍ଚଳର ଆମର କୋରେଇ ବ୍ଲକ କୁହନ୍ତୁ, ଦାନଗଦି ବ୍ଲକ କୁହନ୍ତୁ, ସୁକିନ୍ଦା ବ୍ଲକ କୁହନ୍ତୁ, ବ୍ୟାସନଗର ମ୍ୟୁନିସିପାଲିଟି କୁହନ୍ତୁ, ରସୁଲପୁର ବ୍ଲକ କୁହନ୍ତୁ, ତାଙ୍କର ବିଓମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବ। ସେମାନେ ମଧ୍ୟ ତାଙ୍କର ସ୍କୁଲମାନଙ୍କୁ ସେମାନେ ଇଣ୍ଟିମେସନ୍ ଦେବେ ଏବଂ ବହୁ ସଂଖ୍ୟାରେ ମଧ୍ୟ ସ୍କୁଲମାନେ ଆସିକି ଜଏନ୍ କରିବେ। ବିଶେଷ କରି ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ସେ ଆସିବେ।
ବିବେକାନନ୍ଦ ମହାନ୍ତି, କଳିଙ୍ଗନଗର ପୁସ୍ତକ ମେଳା କମିଟିର କାର୍ଯ୍ୟକାରୀ ସଭାପତି। କାଲି ହେଉଛି ଆମର ଅଷ୍ଟମ କଳିଙ୍ଗନଗର ପୁସ୍ତକ ମେଳା ବ୍ୟାସନଗର ସହର କାଳୀମେଳନ ପଡ଼ିଆରେ ଅନୁଷ୍ଠିତ ହେବ। ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଯିଏ ଅଧ୍ୟକ୍ଷ ଅଛନ୍ତି ପୁସ୍ତକ ମେଳା କମିଟିର, ଏକ ପ୍ରସ୍ତୁତି ବୈଠକ ଡାକିଥିଲେ। ବିଭିନ୍ନ ପଦାଧିକାରୀମାନେ, ଆମର ପୋଲିସ ଅଧିକାରୀ, ଫାୟାର ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିର ଏବଂ ଯେଉଁମାନେ ଇଲେକ୍ଟ୍ରିସିଟି ବିଭାଗର, ତତ୍ସହିତ କଳିଙ୍ଗନଗର ପୁସ୍ତକ ମେଳା କମିଟିର ସଭାପତି ବିଦ୍ୟାଧର ବାବୁ, ସମ୍ପାଦକ, ଉପସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ଆମେ ବସିଥିଲୁ। ଆକୁ ସରସ ସୁନ୍ଦର କିପରି ଭାବରେ ହେଇପାରିବ ଏବଂ ସବୁଠାରୁ ଅତି ଭଲ ଭାବରେ ଜିଲ୍ଲାରେ ମଧ୍ୟ ହେଇପାରିବ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅନୁବନ୍ଧିତ ଦ୍ୱାରା ଯେଉଁ ଅନୁଷ୍ଠିତ ହେଉଛି, ତାକୁ କେମିତି ବେଶୀ ଯେଉଁମାନେ ବହିମାନଙ୍କୁ ଭଲ ପାଆନ୍ତି, ଛାତ୍ରଛାତ୍ରୀମାନେ ଯେମିତି ଆଗ୍ରହ ହେବେ, ଆସିବେ, ଏହାକୁ ସରସ ସୁନ୍ଦର କରିବା ପାଇଁ ଆଜି ପ୍ରସ୍ତୁତ ବୈଠକ।
ଆଜି ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ମେଳାର ଆୟୋଜକ କମିଟିର ସମସ୍ତ ସଦସ୍ୟ ଆଉ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିକି କେମିତି ପୁସ୍ତକ ମେଳା ସୁଚାରୁ ରୂପେ ପରିଚାଳନା ହେବ ଏବଂ ଯେଉଁ 14ରୁ 20 ତାରିଖ ପର୍ଯ୍ୟନ୍ତ ତାରିଖ ନିର୍ଣ୍ଣୟ ହେଇଛି, ସେ ଦିନ ଗୁଡ଼ିକରେ କଳିଙ୍ଗନଗର ପୁସ୍ତକ ମେଳାକୁ ଆୟୋଜନ କରିବା ପାଇଁ ନିଷ୍ପତ୍ତି ହେଇଛି।